God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ, ମଣିଷମାନେ କିପରି ଧୋକା ଦେଇଥାନ୍ତି, ଅନ୍ତର ଭିତରେ କ'ଣ ସୃଷ୍ଟି ହୁଏ, ସେ ଅନ୍ୟ ମଣିଷକୁ ସେ ଧୋକା ଦେଇଥାନ୍ତି। ଏଠାରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଅନୁମାନ କରିଥିବେ, ଗୋଟେ ଗୋଟେ ଲୋକ କ'ଣ କରନ୍ତି, ତାଙ୍କ ମନ ଭିତରେ ମାନେ ଗମ୍ଭୀର ବେଶରେ ରାଗ ରଖିଥାନ୍ତି। ମନ ଭିତରେ, ତାଙ୍କ ମନ ଭିତରେ ପ୍ରବଳ ରାଗ ରଖିଥାନ୍ତି। ଯେହେତୁ ଲୋକଟି ଟିକେ ସନ୍ତୁଷ୍ଟ ପାଇବା ପାଇଁ ଅନ୍ୟକୁ "I am sorry" କହିଦିଅନ୍ତି, ସରି ନର୍ମାଲ ହିସାବରେ, ତାଙ୍କର ଆକ୍ଚୁଆଲି ଅନ୍ତର ଭିତରୁ ବାହାରି ନଥାଏ ସରି ବା ମୋତେ କ୍ଷମା କର ବୋଲି ବାହାରି ନଥାଏ। ନର୍ମାଲ ହିସାବରେ ଭାରି ଗ୍ରେଭରେ ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ସରି କହିଥାନ୍ତି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ। କିନ୍ତୁ ତା ମନ ଭିତରେ ଗୋଟେ ଉଙ୍କି ମାରିଥାଏ ଗୋଟେ ରାଗ ମନ ଭିତରେ, କିନ୍ତୁ ଭବିଷ୍ୟତରେ ସେ ସାଂଘାତିକ ରୂପ ଧାରଣ କରିଥାଏ। ତେଣୁ ସେଇ ଲୋକକୁ ଦୂରେଇକି ରହିବା ଆବଶ୍ୟକ। ଖାଲି ମନ ଭିତରେ ସରି କହିଦେଲେ ହେବନି, ତାର ଅନ୍ତର ଭିତରେ ଯେଉଁ ରାଗ ଅଛି ସେଇଟାକୁ ସେ ଲିଭେଇ ପାରେ ନାହିଁ। ତା ରାଗଟା ଦିନେ ନା ଦିନେ ସେ ପ୍ରତିଶୋଧ ନେଇଥାଏ। ଖାଲି ଲୋକଙ୍କ ଆଗରେ ବା ପାଞ୍ଚ ଲୋକଙ୍କ ଆଗରେ ସରି କହିଦେଲା। କୌଣସି ଲୋକ ଆପଣଙ୍କର ସହିତ ମିଶିଲା, ନିଜର ମାନେ ଫାଇଦା ହାସଲ କରିବା ପାଇଁ ଆପଣଙ୍କ ସହିତ ସେ ବନ୍ଧୁତା ସ୍ଥାପନ କଲା ବା ମିଶିଲା। ଦୀର୍ଘ 20 ବର୍ଷ, 25 ବର୍ଷ ପରେ ଯଦି ସେ ଫାଇଦା ଆପଣଙ୍କ ଠାରୁ ଯିଏ ପାଇପାରିଲା ନାହିଁ, ସିଏ କ'ଣ କରିବ? ଆପଣଙ୍କୁ ନାତ ମାରିଦେବ ବା ଗୋଇଠା ମାରିଦେବ ଯେ ମୁଁ କୌଣସି ଉନ୍ନତ ଧରଣର କାମ କରିପାରିଲିନି ବା ମୋର ଫାଇଦା ହେଲା ନାହିଁ ବା ମୋର ଡିମାଣ୍ଡ ଯେଉଁ ଥିଲା ଫୁଲଫିଲ୍ ହେଇପାରିଲା ନାହିଁ, ଯାହାଫଳରେ କି ମୁଁ ଆକୁ ପଦାଘାତ କରିବି ବା ଛାଡ଼ିଦେବି। ତେଣୁ ଏଇ ପ୍ରକାର ବି ଧୋକାବାଜ ଲୋକ ମଧ୍ୟ ଅଛନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବା ନିଜର ଡିମାଣ୍ଡ ପୂରଣ କରିବା ପାଇଁ ସେ ଆପଣଙ୍କ ସାଙ୍ଗରେ ମିଶିଥାନ୍ତି। ସେ ଡିମାଣ୍ଡ ପୂରଣ ହେଇଗଲା ପରେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି। ସେ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଆଉ ଗୋଟେ ଲୋକ ଅଛନ୍ତି, ମୋର ପ୍ରେଷ୍ଟିଜ ସମ୍ମାନ ଅଛି, ତାକୁ ତା ସହିତ ମିଶୁଥିବେ, ଆପଣ ଚଳୁଥିବେ, କିନ୍ତୁ କିଛି ଆପଣ ତା ସହିତ ବା ତା ବିରୋଧରେ କିଛି କମ୍ପ୍ଲେନ୍ କରିଦେଲେ ତାଠୁ ଆଉ ନୃଶଂସ ପୃଥିବୀରେ ନଥାଏ, ତାଠୁ ଆଉ ରାଗି ବା ହିଂସାତ୍ମକ ମନୋଭାବ ପୃଥିବୀରେ ନଥାଏ। ଏ ପ୍ରକାର ବି ଧୋକାବାଜ ଲୋକ ଅଛନ୍ତି। ନିଜ ସମ୍ମାନକୁ ଜାହିର କରିବା ପାଇଁ, ନିଜ ପ୍ରେଷ୍ଟିଜକି ଜାହିର କରିବା ପାଇଁ ସେ ଲୋକ ଖାଲି ଟିକେ କହିବ, ଟିକେ ଖରାପରେ ମନ୍ଦ କଥା କହିଦେବ, କିନ୍ତୁ ତାର ପାୱାର ଲଗେଇ, ତାର ନିଜର ପାୱାର ଲଗେଇ ସେ ଜିତିବା ପାଇଁ ଚେଷ୍ଟା କରିବ ଆପଣଙ୍କ ଠାରୁ। ଏ ପ୍ରକାର ବି ଲୋକ ଅଛନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ ଆପଣମାନେ, ଅଧା ପେଟରେ କଥା କହୁଥିବ, ଅଧା ଲୁଚେଇକି ରଖୁଥିବ, ଅଧା କହୁଥିବ, ଭଲ ଭାବରେ କହୁନଥିବ, ଫାଳେ କହୁଥିଲେ ଫାଳେ କହୁନଥିବ। ଏଇ ଟାଇପ୍ର ଲୋକ ଅଛନ୍ତି। ସେ କ'ଣ କରୁଛନ୍ତି ସଦାବେଳେ? ଏଇଟା ବିଶ୍ୱାସଘାତକତା ଲୋକ। ଯେତେବେଳେ ଆପଣଙ୍କ ବିରୋଧରେ ସେ କହିବ ଯେ ସମ୍ପୂର୍ଣ୍ଣ ଭାବରେ ଉଗାଳି ଦେବ ଆପଣଙ୍କ କଥା। ଏବଂ ଏମିତି ସମୟ ଆସିବ, ଆପଣ ତାକୁ ସିକ୍ରେଟ କଥା କହି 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 ଚାଲୁଥିବେ, ସିଏ ଆପଣଙ୍କ କଥା ସବୁ ମନେ ରଖୁଥିବ। ଆପଣଙ୍କ ସହିତ ଯେତେ ବିରୋଧୀ ହେବ, ଆପଣଙ୍କ ସହିତ ଯେତେବେଳେ ଅସନ୍ତୁଷ୍ଟ ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବିରୋଧରେ ସବୁଆଡ଼େ ପ୍ରଚାର କରିବ, ଡିସକ୍ଲୋଜ୍ କରିଦେବ। ଏଇଟା ଆପଣ ମନେ କରିଥିବେ। ଯେତେବେଳେ ଆପଣଙ୍କ ଜିନିଷ ଆପଣଙ୍କୁ ଲଦିଦେବ, ଭସ୍ମାସୁର ଟାଇପ୍ର ବ୍ୟକ୍ତି ବି ଅଛନ୍ତି। ଆଉ ଗୋଟେ କଥା ଆପଣ ମନେ ଆଚିଭମେଣ୍ଟ ଆପଣ କଲେ ବା ସାଫଲ୍ୟ ହେଲେ, କୌଣସି OAS ପାଇଲେ କି IAS ପାଇଲେ କି IPS କି IFS ପାଇଲେ, ସବୁ ବଡ଼ ବଡ଼ ମାନେ ଯେକୌଣସି ମିନିଷ୍ଟର ଲେବୁଲ ପାଇଲେ କିମ୍ବା ମନ୍ତ୍ରୀ ଫନ୍ତ୍ରୀ ହେଇଗଲେ, ଯେକୌଣସି ହାଇ ସାଫଲ୍ୟ ହେଲେ, ମାନେ ଆଚିଭମେଣ୍ଟ କଲେ ଯେକୌଣସି ଜିନିଷରେ, ସେ ଲୋକ ଆପଣଙ୍କୁ କ'ଣ ଦେଖିଲେ କ'ଣ କହିବ? ତୁ ବଢ଼ିଗଲୁ, ଧନୀ ହେଇଗଲୁ, ତୁ ପାଇଗଲୁ, ଯାହା ହଉ ତୋ ଭାଗ୍ୟ ଭଲ। କିନ୍ତୁ ତା ମନ ଭିତରେ ଇଆଡ଼େ ଜଳୁଥିବ, ତା ମନ ଭିତରେ ଏପଟେ ଜଳୁଥିବ କୋଉଟା, ଏଇ ଲୋକଟା ପାଇଗଲା। ଏଇ ପ୍ରକାର ଲୋକଠୁ ଦୂରେଇକି ରହିବା ଆବଶ୍ୟକତା। ମନ ଭିତରେ ଗୋଟେ ପ୍ରକାର କଥା ଆଉ ଉପରେ ଗୋଟେ ପ୍ରକାର କଥା। ଆଉ ଗୋଟେ କଥା କହିବି, ଆପଣଙ୍କ କଥା ସିଏ ଡିସକ୍ଲୋଜ୍ କରେ। କେମିତି ଡିସକ୍ଲୋଜ୍ କରେ? ଆପଣ ସାଙ୍ଗରେ ସେ ମିଶିଲା, ଆପଣଙ୍କ ସହିତ ଖାଇଲା ପିଇଲା ରହିଲା, ଆପଣ ଜାଣିଲେ ଏଇ ବିଶ୍ୱାସର ଲୋକ, ଆପଣ ତା ସହିତ ଆପଣ ମାନେ ମନ କଥା ସେୟାର କଲେ, କିନ୍ତୁ ସିଏ ଅନ୍ୟ ଲୋକଙ୍କର ମନ କଥା ଆଣିକି ଆପଣଙ୍କୁ ସେୟାର କଲା ଯେ ଅମୁକ ଲୋକ ଆପଣଙ୍କୁ ଏଇଆ କହୁଥିଲା। କିନ୍ତୁ ଆପଣ ଭାବିବେ କ'ଣ, ଯାହା ହଉ ଅନ୍ୟ କଥା ସେ ଯେଉଁ କହୁଥିବାରୁ ସେ ମୋତେ ଆସିକି କହିଲା, ଯାହାଫଳରେ କି ମୋତେ ସେ ଜଣେଇଲା, ମୋର ନିଜର ଲୋକ ବୋଲି ସେ ମୋତେ ଜଣେଇଲା। କିନ୍ତୁ ସିଏ କ'ଣ କରେ, ତମ କଥାଟା ସେ ଟାଣେ, ଅନ୍ୟ କଥା କହିକି ଭିତରିଆ କଥା ଆପଣଙ୍କ ଠାରୁ ଭିତରିଆ କଥାଟା ଟାଣେ, ଯାହାଫଳରେ କ'ଣ ହୁଏ, କଥାଟାକୁ ଆଦାୟ କରିକି ଆପଣଙ୍କର ଯେଉଁ ମନ କଥାଟାକୁ ସେ ଡିସକ୍ଲୋଜ୍ କରେ, ଚାରିଆଡ଼େ ସ୍ପ୍ରେଡ୍ କରିଦିଏ ଏବଂ ସେ ପ୍ରକାର ଲୋକ ଧୋକାବାଜ। ଏଇ ଟାଇପ୍ର ଲୋକଠୁ ଦୂରେଇ ରହିବେ, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଗୋଟେ ଗୋଟେ ଲୋକ ଅଛନ୍ତି, ଆପଣ ତାକୁ 10,000 ଟଙ୍କା ଦେଲେ, ଆଜି ଦେବି, କାଲି ଦେବି, ପରଦିନ ଦେବି, ମାସେ ଦେବି, 2 ମାସ ଗଲା, 4 ମାସ ଗଲା, 5 ମାସ ଗଲା, ଲାଷ୍ଟକୁ ସେ ଦେଲାନି। ଏ ପ୍ରକାର ବି ଧୋକାବାଜ ଲୋକ ଅଛି। କିନ୍ତୁ ଆପଣଙ୍କ ସାଙ୍ଗରେ ସେ ମିଶିଲା, ଫଳରେ କି ଆପଣ ତା ସହିତ ସମ୍ପର୍କ ରଖିଲେ, ବିଶ୍ୱାସ ରଖିଲେ ଏବଂ ସେ ଆପଣଙ୍କୁ ଧାର ଉଧାର ମାଗିଲା, ଆପଣ ଦେଲେ, ସେ ପଇସାଟା ସେ ରିଟର୍ଣ୍ଣ କଲାନି। ଏଇ ଟାଇପ୍ର ବି ଧୋକାବାଜ ଲୋକ ଅଛନ୍ତି। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଚୁଗୁଲିଆ ପ୍ରକୃତିର ବା ଚୁଗୁଲି ଟାଇପ୍ର ଗୋଟେ ବ୍ୟକ୍ତିମାନେ ଅଛନ୍ତି। ଆପଣଙ୍କ କଥା ନେଇକି ତାଠି, ତା କଥା ନେଇକି ଆପଣଙ୍କଠି, ଆପଣଙ୍କର ସିକ୍ରେଟ୍ କଥା ନେଇକି ତାଠି କହିବେ, ତା ସିକ୍ରେଟ୍ କଥା ନେଇକି ଆପଣଙ୍କୁ କହିବେ। ଆପଣ ବିଶ୍ୱାସ କରିବେ ନାଇଁ, ଲୋକଟା ମୋର 100% ନିଜର, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ସେ ଧୋକା ଦେଇଦେବ। ଏଟା ସଦା ପାଇଁ ବିଶ୍ୱାସ କରିବେ, ଦିନେ ନା ଦିନେ ଆପଣଙ୍କୁ ସେ ନିଶ୍ଚୟ ଠକିବ ଏବଂ ଚୁଗୁଲିଆକୁ ବିଶ୍ୱାସ ନାହିଁ। ଚୁଗୁଲି ଯିଏ କରୁଛି ସେ ଲୋକଠାରୁ ଦୂରେଇକି ରୁହନ୍ତୁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।